ଚକ୍ଷୁରୁନ୍ମୀଳିତଂ येन ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପः କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ସୁଶାନ୍ତ ପ୍ରଭୁଜୀ, ଗଜପତି ପ୍ରଭୁଜୀ, ମୋ ପାଇଁ କଣ ସେବା ଅଛି କୁହନ୍ତୁ।
ହରେ କୃଷ୍ଣ ବାବୁ, ଧନ୍ୟବାଦ।
ଧନ୍ୟବାଦ।
ଆପଣ ତ ଏତେ ବଢିଆ ମୋଟିଭେଟ କରୁଛନ୍ତି। କାଲୁ କାର୍ତ୍ତିକ ମାସ ଷ୍ଟାର୍ଟ ହଉଛି ନା, ତ 17th, ତ ଆପଣ ଦାମୋଦର ବିଷୟରେ ଟିକେ କହିଲେ ଆପଣ ଭଲ ଲାଗେ। ଆମେ ସବୁ ଏକ୍ସାଇଟେଡ୍ ଅଛୁ ତା ବିଷୟରେ ଜାଣିବା।
ଜୟ ଜୟ।
Thank you.
Hare Krishna. ତ ପ୍ରାୟତଃ ସମସ୍ତେ ଆମେ ଜାଣିଛନ୍ତି ଯେ ବର୍ଷ ଯୋଉ 12ଟା ମାସ ଅଛି, ସେ 12ଟା ମାସରୁ ସବୁଯାକ ମାସ ସ୍ପେଶାଲ, କିନ୍ତୁ ସେଇଥିରେ ମାନେ ଆଉ ଟିକେ ସ୍ପେଶାଲ, ସୁପର ସ୍ପେଶାଲ କିଏ ହେଉଛି ନା କାର୍ତ୍ତିକ ମାସ, ହଁ ନା? ତ ଯେମିତି ଦେଖିବେ ଲୋକମାନେ ନାଇଁ କି ଚାହିଁ ବସିଥିବେ ଗଣେଶ ପୂଜା, ତାପରେ ଦଶହରା, ଦୀପାବଳି କେବେ ଆସି। ଯୋଉମାନେ ବିଜନେସ ମାର୍କେଟରେ କରିଥିବେ, ଲୁଗା ଦୋକାନ ହଉ, ସୁନା ଦୋକାନ ହଉ, ଯୋଉ ବି ଦୋକାନ ଦେଖିବାକୁ ଗଲେ ସେମାନେ ଚାହିଁକି ବସିଥିବେ, ଏ ମାସ ଗୁଡା ହଉଛି ମୋର ସିଜନ ଟାଇମ ଟା, ହଁ ନା? ଯୋଉଟା କି ପ୍ରବଳ କହିଲେ ପ୍ରବଳ ବିଜନେସ ହେଇଯିବ। ଗାଡି ମାନେ ଟ୍ରାନ୍ସପୋର୍ଟେସନ ଦେଖ ଲୋକମାନର, ମାନେ ଗାଁ ଗହଳି ବି ଦେଖିବାକୁ ଲୋକମାନେ କାମ ସଜାଇଥିବ, ବିଲ ବାଡି କାମ ସରିଯାଇଥିବ, ବର୍ତ୍ତମାନ ପୁରା ଫ୍ରି ଥିବେ ଦଶହରା ଟାଇମରେ, ଦୀପାବଳି ଟାଇମରେ। ତ ଏ ଟାଇମଟା ହଉଛି ଜଷ୍ଟ ଖର୍ଚ୍ଚ କରିବା ଟାଇମଟା। ଖରା ଦିନେ ଖର୍ଚ୍ଚ କରିବା ଚାହିଁଲେ ମଧ୍ୟ ଘରକୁ କୁଆଡେ ଯାଇପାରିବେନି ଯୋଉ ଖରା ହଉଛି। କିନ୍ତୁ ଦଶହରା ଦୀପାବଳି ଦେଖିବାକୁ ଗଲେ ଲୋକମାନେ ସବୁ ଫ୍ରେଣ୍ଡ ସର୍କଲରେ ବୁଲାବୁଲି କରିବେ। ଯଦି ବୁଲାବୁଲି କରିଲେ କିଛି କାହା ପାଇଁ କିଏ ପ୍ୟାଣ୍ଟ ସାର୍ଟ ଧରିକି ଯିବ। ତ ପ୍ରାୟତଃ ଦେଖିବାକୁ ଗଲେ କିଣା ବିକା ଅଧିକ ହୁଏ କେବେ ନା ଏ ଦିନ ଗୁଡାକରେ, ମାନେ ଦଶହରା, ଦୀପାବଳି, ଗଣେଶ ପୂଜା। ସେଥିପାଇଁ ଦେଖିବାକୁ ଗଲେ ସେ ଆମାଜନ ହଉ, ଫ୍ଲିପକାର୍ଟ ହଉ, ବିగ్ ବିଲିୟନ ଡେସ୍, ସେଗୁଡା ଏ ଦିନ ରଖାହେଇଛି, ଦଶହରା ପାଖ ରଖାହେଇଛି, ଖରା ଦିନ ରଖାହେଇନି। ତ ଏଠି ଯଦି ଦେଖିବାକୁ ଗଲେ ଯେମିତି ମାର୍କେଟ ଯୋଉମାନେ ବିଜନେସ ଲୋକମାନେ, ସେମାନେ କଣ ଚାହିଁ ବସିଥିବେ ଦିନ ଗୁଡା, ବା ଯୋଉମାନେ କିଣିବାକୁ ଚାହୁଁଛନ୍ତି ଏ ଦିନ ଗୁଡା ଚାହିଁ ବସିଥିବେ। ତ ସିମିଲାରଲି ଭକ୍ତମାନଙ୍କ ମାନେ ଯୋଉମାନେ ଭକ୍ତି ପ୍ରାକ୍ଟିସ କରୁଥିବେ ସାଧକ ମାନେ, ସେମାନେ ମଧ୍ୟ ଚାହିଁ ବସିଥିବେ ଯେ କାର୍ତ୍ତିକ ମାସ କେବେ ଆସିବ। ତା ଅର୍ଥ ନାହିଁ ଯେ ଅନ୍ୟ ମାସ ଗୁଡା ଖରାପ, ବିଲକୁଲ ନୁହଁ। କିନ୍ତୁ କାର୍ତ୍ତିକ ମାସ ହଉଛି ବହୁତ ବହୁତ ସ୍ପେଶାଲ, ଯୋଉଟା କି ଆମେ ଓଡିଶା ଯଦି ଦେଖିବାକୁ ଗଲେ କାର୍ତ୍ତିକ ମାସ ଦି ଓଳି କୀର୍ତ୍ତନ ହୁଏ, ସକାଳେ ସନ୍ଧ୍ୟା ବେଳକୁ, ହଁ ନା? ବାକି ମାସରେ ରାତି ଖାଲି କୀର୍ତ୍ତନ ହୁଏ, କିନ୍ତୁ କାର୍ତ୍ତିକ ମାସ ସକାଳେ ସନ୍ଧ୍ୟା। ତାପରେ ଯୋଉ ମନ୍ଦିର ଦେଖିବାକୁ ଲୋକମାନେ ଗହଳି ଥିବେ, ଶିବ ମନ୍ଦିର ହୁଅନ୍ତୁ, ଜଗନ୍ନାଥ ମନ୍ଦିର ହୁଅନ୍ତୁ, ବା ଉପବାସ ଗୁଡା ଯଦି ଦେଖିବାକୁ ଗଲେ ଏକାଦଶୀ ହଉ, ମାନେ ପ୍ରାୟତଃ ଲୋକମାନେ ପ୍ରାୟତଃ କହିଲେ ପ୍ରାୟତଃ ଏତେ ରିସିପ୍ଟିଭିଟି ବଢି ଯାଉଛି କାର୍ତ୍ତିକ ମାସରେ, ଯୋଉଟା କି ଭକ୍ତି କରିବାଟା ସହଜ ହେଉଛି। ଆହୁରି ଆମର ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଲୋକମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ଯୋଉଟା କି ବୁଢା ବାପା ମାଙ୍କ ପାଇଁ ବୋଲି, ଯୋଉମାନେ ହବିଷ କରିବାକୁ ଚାହିଁ କଲେ ସେମାନଙ୍କ ପାଇଁ ରୁମ୍ ବୁକିଂ ଥାଉଛି, ମସ୍ତ ରୁମ୍, ବହୁତ ବହୁତ ସୁନ୍ଦର ରୁମ୍ ବୁକିଂ ଥାଉଛି, ବୃନ୍ଦାବନ ହଉ, ପୁରୀ ହଉ, ଯୋଉଥିରେ ସରକାର ପଇସା ଦେବେ। ଆଉ ବୁଢୀ ମା ମାନେ ମୋଷ୍ଟଲି ଯାଆନ୍ତି ସେଠି ହବିଷ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବେ, ମାଳା କରିବେ, ପ୍ରସାଦ ଅନ୍ନ ଗ୍ରହଣ କରିବେ, ମାନେ ଅନ୍ନ ପ୍ରସାଦ ଗ୍ରହଣ କରିବେ। ତ ତେଣୁକରି ଏ ମାସ ନାହିଁ, କାର୍ତ୍ତିକ ମାସଟା ଆମ ପାଇଁ ହେଲେ ମାନେ ସବୁଠୁ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆଉ ସେ ଭିତରେ ମଧ୍ୟ ନାହିଁ କି ବହୁତ ସାରା ଦିନ ଅଛି କାର୍ତ୍ତିକ ମାସରେ, ଯୋଉଟା କି ସେ ମାସ ଭିତରେ ମଧ୍ୟ ସୁପର, ଆହୁରି ସୁପର ସ୍ପେଶାଲିଷ୍ଟ, ମାନେ ସୁପର ସ୍ପେଶାଲ।
ଯେମିତି ଦେଖିବାକୁ ଗଲେ କାର୍ତ୍ତିକ ମାସରେ ସମସ୍ତେ ଜାଣିଛନ୍ତି ଆମର ଆସୁଛି ଗୋଟେ ଗୋପାଷ୍ଟମୀ ଆସୁଛି, ଗୋଟେ ଗୋବର୍ଦ୍ଧନ ପୂଜା ଆସୁଛି, ଗୋଟେ ଦୀପାବଳି ଆସୁଛି ଗୋଟେ, ହଁ ନା, ଦାମୋଦର ଅଷ୍ଟକମ, ସତ୍ୟବ୍ରତ ମୁନି ଯୋଉ ବଢିଆ ସୁନ୍ଦର 8ଟା ଶ୍ଲୋକ ଗାଇଛନ୍ତି ଭଗବାନଙ୍କର ଗୁଣଗାନ କରିକି। ତ ଏ ମାସର ମଧ୍ୟ ନେଇକି ମାନେ ଯାତ୍ରା ହିସାବରେ ଦେଖିବା ମଧ୍ୟ ବହୁତ ସାରା ସୁନ୍ଦର ସୁନ୍ଦର ମାନେ ଉତ୍ସବ ଗୁଡାକ କୃଷ୍ଣ ଭଗବାନ କରିଛନ୍ତି କାର୍ତ୍ତିକ ମାସରେ ବିଶେଷ ରୂପରେ। ତ ତେଣୁକରି ଆମ ପାଇଁ ନେଇକି ବହୁତ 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 ବିଶେଷ, କାହିଁକି ନା ସାମ୍ନାର ଯିଏ ଆସେ ସିଏ ଅଫର ନେଇକି ଆସନ୍ତି କାର୍ତ୍ତିକ ମାସର ଅଫର। କାର୍ତ୍ତିକ ମାସର ଅଫର ହଉଛି କଣ ନା ଆମେ ଯେତିକି ଭକ୍ତି କରିଥିବା ସେଗୁଡା ମାନେ ବଢି ବଢିଯିବ, ଡବଲ ଟ୍ରିପଲ। କଣ ଯୋଉମାନେ ମାର୍କେଟ ଯେତେବେଳେ ଡାଉନ ଥିବ ସେ ସମୟରେ କିଣିଦେବେ, ତାପରେ ମାର୍କେଟ ଯେତେବେଳେ ରେଟ୍ ବଢିବ ସେ ସମୟ ବିକ୍ରି କଲେ ତାର 4 ଗୁଣ, 6 ଗୁଣ, 8 ଗୁଣ, 10 ଗୁଣ, 20 ଗୁଣ ହେଇଯାଇଥାଉଛି। ତ ସିମିଲାରଲି କାର୍ତ୍ତିକ ମାସଟା ହଉଛି ମାନେ ଆମେ ଟିକେ କଲେ ଅଧିକ ତାଙ୍କର ମାନେ ବେନିଫିଟ ମିଳୁଛି। ହଁ ନା, ଟିକେ ମାନେ ଯଦି ଘଣ୍ଟାଟି ଯଦି ଆମେ ଭକ୍ତି କରିବା ଯଦି 24 ଘଣ୍ଟାରେ ମିଳୁଛି, ତାହେଲେ ଜଣେ ଘଣ୍ଟାଟି କରିବନି, ଅଧିକ କରିବ, ନାଇଟ୍ ଆଉଟ୍ ମଧ୍ୟ ମାରିବେ। ହଁ ନା ନାଇଁ? ଆମର ଗାଁ ଗହଳିରେ ହୁଏ ରବିବାର ଦିନ ଛୁଟି, ଯଦି କାମ କରିବାକୁ କହିଲେ କଣ ହୁଏ ନା ଡବଲ ସାଲାରୀ ମିଳିବ, ବା କୁହାଯାଏ ଏତିକି ତୁ କରିଦେ 3ଟା ସାଲାରୀ ନେଇଯା ହାରି, 3ଟା ମୂଲ ନେଇକି ଯା କହିଲେ ଲୋକ ମାନେ କହିକି ମାନେ ଚାହିଁକି ବସିଥିବେ, ଇଏ ସେ ବଢିଆ ହେଲା ବଢିଆ ହେଲା। ତ ସିମିଲାରଲି କାର୍ତ୍ତିକ ମାସଟାରେ ଆମେ କଣ କରିବା ମାନେ ଟିକେ ବି କରିବାକୁ ଗଲେ ତାର ବେନିଫିଟ ବହୁତ ବହୁତ। ତ ମୁଁ ଜଷ୍ଟ ଗୌରାଙ୍ଗ ଦର୍ଶନ ପ୍ରଭୁ ଗୋଟେ ଶୁଣୁଥିଲି, ପ୍ରଭୁଜୀ ବଢିଆ ଗୋଟେ କହୁଥିଲେ ଯେ ଧ୍ରୁବ ମହାରାଜ ନେଇକି ଜଷ୍ଟ ଗୋଟେ ହରିନାମ ନଉଥିଲେ, ମାନେ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇଟା ସେ ଜପା କରୁଥିଲେ, ଗୋଟେ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରଟା ତାଙ୍କୁ କିଏ ଦେଇଥିଲେ? ନାରଦ ମୁନି ଦେଇଥିଲେ। ତ ଏ ଗୋଟିଏ ମନ୍ତ୍ର ସାହାରାରେ ସେ କାହାକୁ ଦର୍ଶନ କରିପାରିଲେ? ସ୍ୱୟଂ ଭଗବାନଙ୍କୁ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧରେ ଆସୁଛି, ନାରଦ ମୁନି ତାଙ୍କୁ ଜଷ୍ଟ ଗୋଟେ ମନ୍ତ୍ର ଦେଇଥିଲେ। ଆଉ ସେ ଯାଇଥିଲେ ସେ ମନ୍ତ୍ର ଜପ କରିବା କଣ ପାଇଁ ନା ମୋ ବାପାଙ୍କ ଠାରୁ ମଧ୍ୟ ମତେ ବଡ ସମ୍ପତ୍ତି ଦରକାର। ସମ୍ପତ୍ତି ଲୋଭରେ ସେ ଯାଇଥିଲେ। ଯେହେତୁ ଆମେ ଯେମିତି ଜାଣିଛନ୍ତି ତାଙ୍କ ମା ସାବତ ମା ତାଙ୍କୁ କଣ କରୁଛନ୍ତି ନା କୋଳରୁ ଓହ୍ଲେଇ ଦଉଛନ୍ତି। ତ ସେଇଟା ପ୍ରତିଶୋଧ କେମିତି ନେଇପାରିବେ ନା ମୁଁ ଧନୀ ହେଇକିରି ତାଙ୍କୁ କହିଲେ ମୋ ବାପାକୁ ମାରିଦେବି, ମୋ ମାଆକୁ ମାରିଦେବି, ସେମିତି ସେ କରିନଥିଲେ। ମୁଁ ବଡ ଧନୀ ହେବି, ମୋ ବାପାଠୁ ଅଧିକ ଧନୀ ହେଇକି ଦେଖେଇବି। ତ ସେଥିପାଇଁ ସେ ଯାଇଥିଲେ ଆଉ ଗୋଟେ ମନ୍ତ୍ର ଜପା କରୁଥିଲେ। ସେ ଗୋଟେ ମନ୍ତ୍ର ଏତେ ପ୍ରଭାବଶାଳୀ ଥିଲା, ଏତେ ପ୍ରଭାବଶାଳୀ ଥିଲା, ମାତ୍ର 6 ମାସରେ, ମାତ୍ର 6 ମାସରେ ସ୍ୱୟଂ ଭଗବାନ ସାମ୍ନାରେ ଠିଆ ହେଇଛନ୍ତି। କାର? ଧ୍ରୁବ ମହାରାଜଙ୍କ। ତାପରେ କହୁଛନ୍ତି କଣ ଦରକାର କହ। ତ ମିନ୍ସ ଯଦି ଦେଖିବାକୁ ଗଲେ ଯୋଉ ହରିନାମ କହୁଛନ୍ତି ଆମର, ସିଏ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଥିଲେ, ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। ତ ଦି ଜଣ ଭିତରେ କିଛି କଲେ କିଛି ଡିଫରେନ୍ସ ନାହିଁ, କିଛି କଲେ କିଛି ଡିଫରେନ୍ସ ନାହିଁ। ମେଇନ ହଉଛି ଧ୍ରୁବ ମହାରାଜ, ଆମ ଭିତରେ ଡିଫରେନ୍ସ ଅଛି, ମନ୍ତ୍ର ଭିତରେ ନାହିଁ। ଡିଫରେନ୍ସ କୋଉଠି ଅଛି? ସିଏ ଯୋଉ ଦୃଢ ସଂକଳ୍ପ ସହିତ କରିଥିଲେ, ସେ ଗୋଟେ ନାମ ଜପ ଦୃଢ ସଂକଳ୍ପ, ନ ଦେଖିଲେ ମୁଁ ଯିବାର ହିଁ ନାହିଁ। ବୁଝିଲେ, ନ ଦେଖିଲେ ମୁଁ ଏଇଠୁ ଯିବି ନାହିଁ, ମୁଁ ତ ଭଗବାନ ଦେଖିବି, ମୋ ଇଚ୍ଛା ତ ପୁରା କରି ରହିବି। ସେ ଦୃଢ ସଂକଳ୍ପ ନାହିଁ କି ଆମ ପାଖରେ ଅଭାବ ଅଛି, ନହେଲେ ମନ୍ତ୍ର ଏମିତି ନାହିଁ ଯେ କାମ କରିବନି। କିନ୍ତୁ ଆମର ସେ ଶ୍ରଦ୍ଧା, ସେ ଦୃଢ ସଂକଳ୍ପ ନାହିଁ, ଯୋଉଟା ଦ୍ଵାରା କି ଆମେ 100% ବେନିଫିଟ ନେଇ ପାରୁନାହାନ୍ତି। ଆମେ ଜଷ୍ଟ ଏମିତି ଜପା କରିବା ତ କରିବାକୁ କହିଛନ୍ତି, କରିଦା ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମେ ଏମିତି ଟିକେ ଟିକେ କହିଦଉଛନ୍ତି। କିନ୍ତୁ ନାଇଁ, ମୁଁ ଦେଖିବି, ମୁଁ ଦେଖିବି ଯେମିତି ହେଲେ, ମାନେ ମୋର ସେ ଦୃଢ ସଂକଳ୍ପ ସହିତ ଯଦି ଭଗବାନ ନ ଦେଖାଯିଏ କହିଲେ ମୁଁ ଛାଡ଼ିବି ନାହିଁ ମନ୍ତ୍ର। ସେ ଦୃଢ ସଂକଳ୍ପ ସହିତ ଆମେ ବସିବାକୁ କହିଲେ 100% ଭଗବାନ ଆସିବେ ସାମ୍ନାରେ। ଆମର ଭକ୍ତି ଗୌରବ ନାରାୟଣ ମହାରାଜ ମଧ୍ୟ କହୁଥିଲେ ଯେ ଆମର ପ୍ରଚେଷ୍ଟା ଏତେ ହେଇଯିବା ଦରକାର, ଏତେ ହେଇଯିବା ଦରକାର, ଏତେ ହେଇଯିବା ଦରକାର, ଯାହାଦ୍ୱାରା କି ଭଗବାନ ମଧ୍ୟ ତରଳି ଯିବେ, ଭଗବାନ ମଧ୍ୟ ତରଳି ଯିବେ, ଭଗବାନ ନିଜେ ପଳେଇ ଆସିବେ ଦୌଡ଼ିକିରି। ହେଲା ଆମର ଭଳିଆ ମାନେ ହରେ କୃଷ୍ଣ କିଏ କିଛି କହୁଥିଲେ?
ନାଇଁ ପ୍ରଭୁ।
ଓକେ। ତ ଯଦି ଦେଖିବାକୁ ଗଲେ ବଢିଆ ସୁନ୍ଦର ଗୋଟେ ଶ୍ଲୋକଟି ଆସୁଛି ଭଗବତ ଗୀତାର 6 ନମ୍ବର ଅଧ୍ୟାୟର 24 ନମ୍ବର ଶ୍ଲୋକଟାରେ ପ୍ରଭୁପାଦ ଗୋଟେ ସୁନ୍ଦର ଷ୍ଟୋରି କହୁଛନ୍ତି। ଗୋଟେ ସ୍ପାରୋ ବର୍ଡ ଥିବ, ତ ସିଏ ସେ କଣ କରୁଥିବେ ନା ସମୁଦ୍ର ତଟରେ ମାନେ କିଛି ଅଣ୍ଡା ଦେଇଥିବେ। ତ ସମୁଦ୍ର ଲହଡି ଟିକେ ଉପରୁ ଉଠି ପଡିଛି, ସେ ଲହଡିରେ କଣ ହେଇଛି, ତା ଅଣ୍ଡା ଗୁଡା ପଳେଇଛି ସ୍ପାରୋ ବର୍ଡର। ତାପରେ ସେ ସମୁଦ୍ରକୁ କହୁଛନ୍ତି ଯେ ମୋ ଅଣ୍ଡାର ପ୍ଲିଜ ମତେ ରିଟର୍ନ କରିଦିଅ, ପାଣିରେ ପଳେଇଛି, ପ୍ଲିଜ ରିଟର୍ନ କରିଦିଅ, ପ୍ଲିଜ ରିଟର୍ନ କରିଦିଅ। କହିଲେ ସମୁଦ୍ର ହସିବେ। ସମୁଦ୍ର ସହିତ ନେଇକି ଏ ପକ୍ଷୀ ଜାତି ମାନେ ବହୁତ ସାରା ହେଲେ ହସିବେ, ହେ ଏଇଟା ଗୋଟେ ମୂର୍ଖଟା, ସମୁଦ୍ର ଯୋଉ ଜିନିଷ ଯାଉଛି ରିଟର୍ନ କେବେ ଆଉଛି ନା, ଇଏ ଆସିଲା ଅଧିକ ସ୍ମାର୍ଟ ଦେଖଉଛି, ସମୁଦ୍ର ସହିତ ଯାଇ ପ୍ରାର୍ଥନା କରୁଛି, ସମୁଦ୍ର କେବେ କାହା ପ୍ରାର୍ଥନା ଶୁଣୁଛି ନା? ତ କିଛି ନାସ୍ତିକ ଥିବେ, ସେ ପକ୍ଷୀ ବିଲକୁଲ ସପୋର୍ଟ କରିବେନି, ବିଲକୁଲ କହିଲେ ବିଲକୁଲ ନାହିଁ। ଆଉ କିଛି ଜିନିଷ କହି ସମସ୍ତେ ପ୍ରାର୍ଥନା କରୁଥିବେ, ଭଗବାନ ପ୍ଲିଜ, ସିଏ ଏତେ ବଡ ଗୋଟେ ସଂକଳ୍ପ ନେଇଛନ୍ତି କଣ ନା ସମୁଦ୍ରକୁ ଶୁଖେଇବା ପାଇଁ, ମୋର ଅଣ୍ଡା ମତେ ରିଟର୍ନ କରିଦିଅ, ନହେଲେ ମୁଁ ସମୁଦ୍ରକୁ ଶୁଖେଇଦେବି, ମୋର ଅଣ୍ଡା ମତେ ରିଟର୍ନ କରିଦିଅ, ନହେଲେ ମୁଁ ହେ ସମୁଦ୍ର ଦେବତା ମୁଁ ତମର ପାଣି ଶୁଖେଇଦେବି। ଗୋଟେ ଛୋଟ ପକ୍ଷୀଟି ସେ ଯୋଉ ତା ଥଣ୍ଟରେ ଧରିବାକୁ ଗଲେ ବଡ ହେଲେ 1 ml ପାଣି ଆଣିପାରିବ, ସେ ପୁରା ଜୀବନ ସାରା ଚେଷ୍ଟା କଲେ ମଧ୍ୟ ସେ ପାଣି ଶୁଖେଇ ପାରିବ ନାହିଁ। ଶୁଖେଇ ପାରିବ ଗୋଟେ ଛୋଟ ପକ୍ଷୀଟି? ନାଇଁ, ବିଲକୁଲ ନୁହଁ। ରସ ହାଣ୍ଡି ପାଣି ଦେଲେ ସେତିକି ଶୁଖେଇ ପାରିବନି ସେ। ତ ସେଇଠି ନେଇକି ମାନେ ସେ ଯୋଉ ପକ୍ଷୀର ଚେଷ୍ଟା ଦେଖି ସବୁଆଡେ ନ୍ୟୁଜ ମାନେ ସ୍ପ୍ରେଡ ହେଇଯିବ। ଏମିତି ଗୋଟେ ପକ୍ଷୀଟି ଚେଷ୍ଟା କରୁଛି ସମୁଦ୍ର ଶୁଖିବା ପାଇଁ, ଏମିତି ଗୋଟେ ପକ୍ଷୀଟି ଚେଷ୍ଟା କରୁଛି ସମୁଦ୍ର ଶୁଖିବା ପାଇଁ, ଏମିତି ଗୋଟେ ପକ୍ଷୀଟି ଚେଷ୍ଟା କରୁଛନ୍ତି ସମୁଦ୍ରକୁ ଶୁଖିବା ପାଇଁ। ତ ସେ ଖବର ଯାଇକି ପହଞ୍ଚିଛି କାହା ପାଖରେ? ଗରୁଡ଼ଜୀଙ୍କ ପାଖରେ। ସେ ମଧ୍ୟ ଗୋଟେ ପକ୍ଷୀ। ତାପରେ ସିଏ ଆସୁଛନ୍ତି ସମୁଦ୍ର ପାଖକୁ, ଆସି କହୁଛନ୍ତି ଯେ ପ୍ଲିଜ ଏ ପକ୍ଷୀର ଅଣ୍ଡା ଦେଇଦିଅ, ନହେଲେ ମୁଁ ଶୁଖେଇଦେବି। କିଏ କହୁଛନ୍ତି? ଗରୁଡ଼ କହୁଛନ୍ତି, ତମେ ଅଣ୍ଡା ଦେଇଦିଅ ନହେଲେ ମୁଁ ଶୁଖେଇଦେବି। ଏବେ ହୁଏତ ଏ ସାନ ପକ୍ଷୀ ଶୁଖେଇ ପାରେ ନ ଶୁଖେଇ ପାରେ, ବଟ୍ ଯିଏ ଯୋଉ ଆସିଛନ୍ତି କିଏ? ଗରୁଡ଼। ତାଙ୍କ ଦିଦି ସେ ସରିଲା, ପାଣି ସରିଯିବ, ହଁ ନା। ତ କହିବା ଅର୍ଥ ହଉଛି ଗରୁଡ଼କୁ ସେ ଆପ୍ଲିକେସନ ଦେଇନଥିଲେ ତମେ ଆସ ବୋଲି, ବଟ୍ ସିଏ ଯୋଉ ଚେଷ୍ଟା କରୁଥିଲେ, ମାନେ ଖାଲି ସେ ଡ୍ରିମ୍ ଦେଖୁନଥିଲେ ସମୁଦ୍ର ଅଣ୍ଡା ରିଟର୍ନ କରେ ନାଇଁ, ସେ ବହୁତ ବହୁତ କଷ୍ଟ କରିକି ସେ ନିଜର ସିନସିୟରିଟି ଦେଖାଉଛନ୍ତି ଯେ ମୁଁ ସମୁଦ୍ର ଶୁଖେଇ ପାରିବି। ତାଙ୍କୁ କିଏ ଡିସ୍କରେଜ କରିପାରୁନାହାନ୍ତି, କିଏ ମଧ୍ୟ ଆଲ୍ୟୁର କରିପାରୁନାହାନ୍ତି। ହେଲା, କିଛି ପଇସା ନେଇଯା ଛାଡ଼ିଦେ, ନାଇଁ ନାଇଁ ନାଇଁ, ଚକୋଲେଟ ନେଇଯା ଛାଡ଼ିଦେ, ନାଇଁ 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 ନାଇଁ, କିଛି ଚାଉଳ ନେଇଯା, ମୁଗ ନେଇଯା, ଛାଡ଼ିଦେଇ ପଳେଇ ଆସେ, ମାନେ ଏପଟେ ଖାଇବୁ ନା। ସେ ଦୃଢ ସଂକଳ୍ପ କାହାକୁ ଆଟ୍ରାକ୍ଟ କରିଛନ୍ତି? ଗରୁଡ଼କୁ। ଆଉ ଯାହା ପାଇଁ ପାଣି ଶୁଖାଇବା ବଡ କଥା ବି। ତ ସିମିଲାରଲି କାର୍ତ୍ତିକ ମାସରେ ସ୍ପେଶାଲ ହଉଛି ଯୋଉ ଦାମୋଦର ଅଷ୍ଟକମ, ଯୋଉଟାକି ଯଶୋଦା ମା କଣ କରିଛନ୍ତି ନା କୃଷ୍ଣଙ୍କୁ ବାନ୍ଧି ଦେଇଛନ୍ତି। ଯଶୋଦା ମା କୃଷ୍ଣଙ୍କୁ ବାନ୍ଧି ଦେଇଛନ୍ତି କାହିଁକି ନା କୃଷ୍ଣ କିଛି ଗଡ଼ବଡ଼ କରିଥିଲେ। ଯେମିତି ଆମେ ସମସ୍ତେ ଜାଣିଛନ୍ତି କୃଷ୍ଣ ମାନେ ବହୁତ ସାରା ଗଡ଼ବଡ଼ କରୁଛନ୍ତି, ହେଲା। ତ ଆମେ ଦେଖିବା ମାନେ କହୁନାହାନ୍ତି ଗୋଟେ ସୁନ୍ଦର ଗୀତଟେ ଥିଲା ଗୋଟେ ମନେ ପଡୁନି। ସତ କହ ଖାଇଚୁ କି ଧନରେ କାହ୍ନାରେ ମୋ କାହ୍ନାରେ ମା ଲୋ ମା ମୋ ସୁନା ମା ନାଇଁ କଣ ଅଛି ନା କିଛି ଗୋଟେ ବଢିଆ ଗୋଟେ ଭଜନ ଥିଲା, କୃଷ୍ଣ ମାଟି ଖାଇଛନ୍ତି ବୋଲି ତାଙ୍କ ମା କହୁଥିବେ। ମନେ ପଡିଲା କାହାକୁ ଏ ଭଜନଟା?
ବଲିଉଡ ଗୀତ ହେଲେ ପୁରା ମନ ଅଛି ମନ।
ମନେ ଅଛି ପ୍ରଭୁଜୀ।
ମନେ ପଡିଲା କାହାର?
ହୋଲି ମାସେ ମନେ ପଡିଲା, ହରି ବୋଲ।
ତ କୃଷ୍ଣ ହଉଛନ୍ତି ମାନେ ମହାନଟଖଟ, ମହାନଟଖଟ। ତ ଯୋଉ ମାଟି ଖାଉଥିବେ ମାନେ ସବୁ ଜାଗା ମାନେ ନଟି କାମ କରିଥିବେ। ତ ମାର ସବୁଦିନ ଟେନସନ ଥାଉଛି ପିଲାକୁ କେମିତି ସୁଧାରିବେ। ସୁଧାରିବା ଅର୍ଥ ହଉଛି ଆର ମାନେ ଯୋଉ ଗଡ଼ବଡ଼ିଆ କାମ ଗୁଡା କେମିତି ବନ୍ଦ କରିବେ। ସବୁଠୁ ବଡ ଟେନସନ କାହାକୁ ଥାଉଛି? ମାକୁ ଥାଉଛି। ହେଲେ ଅଧିକରୁ ଅଧିକ କାହିଁକି ନା ଯଦି ପିଲା ଖରାପ ହେଇଗଲା ଫାଷ୍ଟ କାହାକୁ ଗାଳି କରିବେ? ସ୍ୱାମୀ ହିଁ ଆସି ସ୍ତ୍ରୀ ଗାଳି, ତୋ ଯୋଗୁ ହିଁ ପିଲା ଖରାପ ହେଇଗଲା। ଭଲ ହେଲେ କଲର ଟାଇଟ କରିଦେବେ, ଖରାପ ହେଲେ ତୋ ଯୋଗୁ, ମା ଯୋଗୁ ଖରାପ ହେଲା, ତୁ ମା ହେଇକି ଶିଖେଇନୁ ପିଲାକୁ, ଏମିତି କହିବେ। ତାପରେ ଦୁଇରେ ମାଆକୁ ଆଉ ଗୋଟେ ଚିନ୍ତା ରହେ ଯେ ପିଲା ଯଦି ସବୁଦିନ ଏମିତି ସବୁ ମିଛ କହିଲା, କାହା ଘରେ ହେଲେ ପଶିଗଲା, କାହା ଘରେ ହେଲେ ଖାଇଦେଲା, କାହା ଘରେ ଯାଇକି ଏକ ବସି ପଳେଇ ଆସିବ। କୃଷ୍ଣ ସବୁ ଏମିତି କରୁଥିଲେ ହେଲା।
ଜଣଙ୍କ ଘରୁ ଯାଇଥିବେ ଦହି ଚୋରା, ମାନେ ଦହି ଚୋରାଇବା ପାଇଁ, ତାଙ୍କ ସରି କ୍ଷୀର ଚୋରାଇବା ପାଇଁ। କେମିତି ନା ତାଙ୍କ ଘରକୁ ଯିବେ, ସେ ବାଛୁରୀ ଛାଡ଼ିଦେବେ, ବାନ୍ଧା ହେଇଥିବ ବାଛୁରୀଟା, ସେ ଛାଡ଼ିଦେବେ, ସେ କଣ କରିବେ, ତା ମାର କ୍ଷୀର ପିଇଦବ। ସକାଳୁ ଦେଖିଲା ବେଳକୁ ସେ କିଛି ଗାଈର କ୍ଷୀର ନଥିବ। ତ ଯୋଉ ଗୋପୀ ଆସିବେ କ୍ଷୀର ଦୁହିଁବା ପାଇଁ, କ୍ଷୀର ତ ନାଇଁ କୋଉଠି ଦୁହିଁବେ। ତ ଏମିତି ମାନେ ଖୁଡୁଖୁଡିଆ କାମ କରିଥିବେ କୃଷ୍ଣ। ତାପରେ ଆଉ ଜଣ ଘରୁ ଯିଏ ଦେଖିବେ ଯେ ଦହି ନାହିଁ କି ଲହୁଣୀ ନାହିଁ, ତ ସେଠି କଣ କରିବେ, ତାଙ୍କ ପିଲାଟା ସହିତ ସେ ପିଲାଟାକୁ ଛିଣ୍ଡି ଦେଇକି ପଳେଇ ଆସିଥିବେ ହେଲା। ତ ଯେତେବେଳେ ଆସୁଥିବେ କହିଲେ ମାନେ ଏମିତି ହଁ ଆଉ ଜଣ ଘରୁ ଯାଇଥିବେ, ସେଇଠି ଦେଖିବେ କିଛି ନଥିବ, ତ ସେଇଠି ଏକସ ପଡିବେ। ତ ଏଗୁଡା ଦେଖିଲା ପରେ ନାଇଁ କି ସବୁ ଗୋପୀମାନେ କହିବେ, ଏତେ ଚଞ୍ଚଳ ପିଲାଟା ଆସି ସବୁଦିନ ହଇରାଣ କରୁଛି, ଆମେ ଯିବା ତାଙ୍କ ମାଆକୁ କମ୍ପ୍ଲେନ କରିବା। ତ ମାନେ ବହୁତ ବହୁତ ମାନେ ଏଗୁଡା ସବୁ ଯାକ ଡିଷ୍ଟାନ୍ସେସ୍ କାମ ଗୁଡାକ ପିଲାକୁ ଯାହା କରିବାକୁ କହିଲେ ସେ ଯୋଉ ଟିଚର କହେନି ଡାକ ତୋ ମମି ଡାକେ, ତାପରେ ସବୁ ଯାକ ପିଲା ଯାହା ଯାହା କହନ୍ତି ରିପୋର୍ଟ କାର୍ଡ ଦେଇଦି, ତାପରେ ମମି ଟାକୁ ଗାଳି କରେ, ତମେ କିଛି ଶିଖଉନ ପିଲାକୁ। ତ ୟଶୋଦା ମାଙ୍କ ପାଖକୁ ସବୁ ଗୋପୀମାନେ ଆସିଥିବେ କହିବା ପାଇଁ ଯେ ତମ ପିଲା କଣ କଣ କାମ କରୁଛନ୍ତି। ତ ସେଥିରୁ ଗୋଟେ ଗୋପୀ ଥିବେ, ସିଏ ଧରିକି ଆସିବେ, ଉପାନନ୍ଦଙ୍କର ସ୍ତ୍ରୀ ବୋଧେ ତାଙ୍କ। ତ ସିଏ କୃଷ୍ଣ ଧରି ଆସେ, ଆଜି ତୋ ପିଲାକୁ ମୁଁ ଦେଖିଛି, ରେଡ ହ୍ୟାଣ୍ଡେଡ ମୁଁ ଧରିଛି ଆଜି, ତୋ ପିଲା ଦହି ଚୋରୁଥିଲା ମୋ ଘରୁ। ମାନେ ଆଜିକାଲି ପଇସା ଯାହା, ସେ ସମୟରେ ଦହି ଲହୁଣୀ ତାହା ହେଲା। ପଇସା ସରିଲେ ଯେମିତି ଧରି କହୁ, ସେ ଦହି ଲହୁଣୀ ଅଛି ମିନ୍ସ ଧନୀ ଘର ଲୋକ ସେ। ତ ୟଶୋଦା ମାକୁ ଆସିକି କହିକି ତମ କାହ୍ନା ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି, ସବୁ ଯାକ ଏମିତି ମାନେ ବାରମ୍ବାର ବାରମ୍ବାର ଆସିକି ହଇରାଣ କରୁଛନ୍ତି। କହିଲେ ୟଶୋଦା ମା ଜୋରଦାର ହସିବେ, ହା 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 ହା। କହିଲା ପରେ ସେ କହିବେ, ଓ ଆହୁରି ମା ପୁଅର ସପୋର୍ଟ କରୁଛନ୍ତି ନା, ମୋ ପିଲା କୋଉଠି ଅଛି ଦେଖୁନୁ। କହିଲେ ଦେଖ ମୋ ହାତରେ ଅଛି। କହିଲା ସେଠି କିଏ ଥିବ, ତାଙ୍କ ପୁଅ ଥିବେ, କିଏ ଯେ ସେ ଗୋପୀଙ୍କର ପୁଅ ଥିବେ। ତ ୟଶୋଦା ମା କହିବେ, ତୋ ପିଲା ଧରି ଆସି ମୋ ପିଲା ବିଷୟରେ କହୁଛୁ କିଲା। କହିଲା ପରେ ଓହୋ ଏଇଟା ମୋ ପିଲାଟା ବୋଲି କହିକି ବଉଡ଼ିଯିବ। ତାପରେ କିଛି ଦୂର ଗଲା ପରେ ସେ ଦେଖିବେ ମୁହଁଟାକୁ, ଇଏ କେମିତି ଆସିଲା ମୋ ପାଖକୁ, ସେ ମୁହଁଟା ଦେଖିଲା ବେଳକୁ ସେ କୃଷ୍ଣ ହେଇଯାଇଥିବେ। ତାପରେ ସେ କୃଷ୍ଣଙ୍କୁ ପଚାରିବେ, ସେଇଠି ଗଲାବେଳକୁ ମୋ ପୁଅ କେମିତି ହେଇଗଲୁ? କହିଲେ କୃଷ୍ଣ କହିକି ଆଉ କୋଉ ଥର ମୋ ମାଆକୁ ଯାଇକି କମ୍ପ୍ଲେନ କରିବ, ଏଥର ତ ପୁଅର ମାନେ ରୂପ ନେଇଛି, ଆଉ କୋଉ ଥର କମ୍ପ୍ଲେନ କରିଛି କହିଲେ ତମ ସ୍ୱାମୀର ରୂପ ନେଇଛି, ତମେ ଆଉ କାହାକୁ ମୁହଁ ଦେଖେଇ ପାରିବନି। କହିକି ଏମିତି ଚ୍ୟାଲେଞ୍ଜ କରୁଥିଲେ କୃଷ୍ଣ, ମାନେ ଧମକି ଦଉଥିଲେ ହେଲେ ଛୋଟ ପିଲା କୃଷ୍ଣ ହେଲା। ତ ଏଗୁଡ଼ା ସବୁ ଯାକ କରିବାର ମୂଳ ଗୋଟେ କାରଣ ହଉଛି କୃଷ୍ଣ ମାନେ କଣ ଚାହୁଁଛନ୍ତି ନା ମୋ ଭକ୍ତମାନେ ମୋ ବିଷୟରେ ଚର୍ଚ୍ଚା କରିବେ। କାହା ବିଷୟରେ? ଆଉ ସ୍ପେସିଫିକଲି ଯଦି ଏଇଠି ଦେଖିବା କିଏ ଚର୍ଚ୍ଚା କରୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି କିଏ ଚୋରେଇଲେ ଗୋଟେ ସନ୍ନ୍ୟାସୀ କାର ଚୋରା ଚୋରି କାମ କି କଥା ହେବା ଦରକାର? ହୁଁ। ତାପରେ ସାମ୍ନାରେ କିଏ ବସନ୍ତି? ପରୀକ୍ଷିତ ମହାରାଜ, ଯିଏକି କେତେ ଦିନ ବଞ୍ଚୁଛନ୍ତି ମରିବା ପାଇଁ ବୋଲି, 3 ଦିନ 4 ଦିନ ହାତରେ ଅଛି। ସିଏ କାହା ପିଲା ଦହି ଚୋରେଇଲା, କାହା ପିଲା ଘିଅ ଚୋରେଇଲା, କାହା ପିଲା ମୋବାଇଲ ଚୋରେଇଲା, ଏଇଟା ଶୁଣିବେ ନା? ଯିଏ ମରିବ 2 ଦିନ ଅଛି, କେବେ ଶୁଣିବେନି। କିନ୍ତୁ ଯଦି ଦେଖିବାକୁ ଗଲେ ଏଇଠି ଚୋରା ଚୋରି କଥା ବିଷୟରେ ଚାଲିଛି। କହୁଛନ୍ତି କିଏ ନା ଶୁକଦେବ ଗୋସ୍ୱାମୀ, ଶୁଣୁଛନ୍ତି କିଏ ନା ଯିଏ ଜଷ୍ଟ 2 ଦିନ ଜଣ ବାହାରେ 3 ଦିନ ଅଛି ଜଣେ ବାହାରେ ଯିଏ ମରିବାକୁ ଯାଉଛନ୍ତି, ସେ ହଉଛନ୍ତି ପରୀକ୍ଷିତ ମହାରାଜ। ଏ ଦି ଜଣ ଯାକ କାହା ବିଷୟରେ ଚର୍ଚ୍ଚା ଚଲେଇଛନ୍ତି ନା ଗୋଟେ ପିଲାଟି ଯିଏ ଚୋରା ଚୋରି କରୁଛି। କିଏ ନା କୃଷ୍ଣ। ତେଣୁକରି ଏ ଦୁନିଆରେ କିଏ ଚୋରାଚୋରି କରିଥିଲେ ଚର୍ଚ୍ଚା କରିବାକୁ ଗଲେ କିଛି ଫାଇଦା ନାହିଁ, ବଟ୍ ଅଲ୍ଟିମେଟ ଯୋଉ କୃଷ୍ଣ ପରମ ସତ୍ୟ, ସିଏ ଚୋରାଚୋରି କଲେ ତାଙ୍କ ବିଷୟରେ ଯଦି ଆମେ କଥାବାର୍ତ୍ତା କଲେ ଆମର ନାଁ ମଧ୍ୟ ସତ୍ୟ ଲିଷ୍ଟରେ ପଳେଇ ଆସିବ। ଖାଲି ଗୋଟେ ଚୋରର ଗୁଣଗାନ କରିକି ଏ କଣ ଚୋରଉଛୁ ବା ହେଲା। ବଢିଆ ଗୀତଟେ ହେଲେ, ବଢିଆ ସୁନ୍ଦର ଗୋଟେ ଅଷ୍ଟକମ ଅଛି ହେଲେ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚ ଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ତେଣୁ କହୁଛନ୍ତି କଣ, ବ୍ରଜରେ ଗୋଟେ ପ୍ରସିଦ୍ଧ ଚୋର ଅଛନ୍ତି, ଫେମସ ଥିଫ୍। ଓ କଣ ଚୋରି କରୁଛନ୍ତି ସେ? ସୁନା ଚୋର କି ନା ରୂପା ଚୋର ନା ଲୁଗା ଚୋର ନା ପିଲା ଚୋର? ନା ନାଇଁ ନାଇଁ ନାଇଁ, କଣ ଚୋରି କରନ୍ତି? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ। ସେ କଣ ପାଇଁ ଚୋରି କରି ଫେମସ ଥିଲେ? ଲହୁଣୀ, ଲହୁଣୀ ଚୋରି କରିବାରେ ଫେମସ ଥିଲେ। ଆଉ କିଛି ଚୋରଉଥିଲେ କି? ୟେସ୍ ୟେସ୍। କଣ? ଗୋପାଙ୍ଗନା ନାମ ଚ ଦୁକୁଲ ଚୌରମ, ଗୋପୀ ମାନଙ୍କର ବସ୍ତ୍ର ଚୋରା ମଧ୍ୟ ଥିଲେ ଏକ ନମ୍ବର। ନା ଆଉ କଣ ଚୋରି କରୁଛନ୍ତି? ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି।
ତ କହୁଛି ଅନେକ ଜନ୍ମରୁ ଯୋଉ ଆମେ ଯୋଉ ଅର୍ଜିତ କରିଛନ୍ତି କଣ ନା ପାପ, ଏଇଟା ହଉଛି ଆମ ଲେବଲରେ। ତ ପ୍ରତ୍ୟେକ ଦିନ ନାଇଁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ସେ ସ୍ନାନ କରିବା ଭିତରେ ବହୁତ ସାରା ପିମ୍ପୁଡି ମରିଯାଉଛନ୍ତି ପାଣି ପଡିଲା ବେଳକୁ। ହଁ, ସବୁ ଯାହା ପାପ ଆଗ ଆସୁଛି, ଆଉ କିଛି ନାହିଁ। ଆମ ଡେ ଟୁ ଡେ ଲାଇଫ ନାଇଁ କି ଅନ୍ୟ ପ୍ରାଣୀ ନ ମାରିଲେ ବଞ୍ଚି ପାରିବେନି। ରୋଷେଇ ହଉ, ପାଣି ଗରମ କରିବାଟା ହଉ, ଗ୍ୟାସ୍ ଲାଇଟ୍ ଅନ୍ କରିବାଟା ହଉ, ବାଇଗଣ କାଟିବାଟା ହଉ, ପନିପରିବା ପ୍ରଡକ୍ସନ କରିବା କାହିଁକି ନା ହାରଭେଷ୍ଟିଂ କଲା ସମୟରେ ମଧ୍ୟ ବହୁତ ସାରା ପୋକ ପାଣି ମରିଯାଉଛନ୍ତି। ତ ଏଗୁଡ଼ା ସବୁ ଯାହା ହଉଛି କଣ ନା ପାପ, ଏଗୁଡ଼ା କିଏ ଗୁଣଗାନ କରିବ ନାହିଁ। କିନ୍ତୁ ସେଇ କାମ ଗୁଡା ଯଦି ଦେଖିବାକୁ ଗଲେ, ଯେତେବେଳେ ଆମେ ଭକ୍ତି କରିବାକୁ ଗଲେ, ଅନେକ ଜନ୍ମାର୍ଜିତ ପାପ, ଯୋଉ କୋଟି କୋଟି ଜନ୍ମରୁ ଯୋଉ ଆମେ ପାପ ଅର୍ଜନ କରି ରଖିଛନ୍ତି, ଅର୍ଜନ କରି ରଖିଛନ୍ତି, ଅର୍ଜନ ରଖିଛନ୍ତି, ସେଗୁଡା କିଏ ଚୋରି କରିଦେବେ? କୃଷ୍ଣ। ହଁ ନା କହୁନାହାନ୍ତି, ଜେଲରେ ଗୋଟେ ଫୋଲ୍ଡରଟି ଅଛି, ମୋ ନାଁରେ ଏଫଆଇଆର ଅଛି, 52ଟା କେସ୍ ମୋ ନାଁରେ ପକେଇଛନ୍ତି। ଯଦି ସେ ଫୋଲ୍ଡରଟା କିଏ ବାହାର କରିଦେଲା କହିଲେ ସରିଗଲା, ମୋ ନାଁରେ ଗୋଟେ କେସ୍ ନାହିଁ। ତ ଫୋଲ୍ଡର ଗୋଲ ହେଇଯାଉଛି ନା, ଫୋଲ୍ଡର ଉଡେଇ ଦଉଛନ୍ତି। ବା ଯଦି କହିକି ନାଇଁ ପ୍ରଭୁ ଏବେ ଫୋଲ୍ଡର ଚାଲୁନି, ଏବେ ସବୁ ଅନଲାଇନ ହେଇଗଲାଣି, ହ୍ୟାକ୍ କରିଦେବେ। ହଁ ନା, ହ୍ୟାକ୍ କରିଦେଲେ ସରିଗଲା। ତ କହିବା ଅର୍ଥ ହଉଛି କିଏ କୋଉଥିରେ ସ୍କିଲ୍ ମାନେ ଅଛନ୍ତି, ସ୍କିଲଫୁଲ ଅଛନ୍ତି ଚୋରି କରିବା ପାଇଁ ହେଲେ, ବଟ୍ କୃଷ୍ଣ ଭଗବାନ କୋଉଥିରେ ସ୍କିଲ୍ ଅଛନ୍ତି ଚୋରି କରିବା ପାଇଁ ହେଲେ? ଅନେକ ଜନ୍ମାର୍ଜିତ ପାପ ଚୌରମ, ଯେତିକି ପାପ ଆମେ ଚୋରି କରିଥାଏ, ମାତ୍ର ମାତ୍ର ଜଣେ ଦୁନିଆ ଚୋରି କରିକି ନେଇପାରିବ ବା ଆମେ ଆକାଉଣ୍ଟକୁ ଖାଲି କରିପାରିବ ବା ଆକାଉଣ୍ଟ ପୁରା ଜିରୋ ଲେବଲକୁ ଆଣିପାରିବ, ସେ ହଉଛନ୍ତି କୋଉଟା? କୃଷ୍ଣ। ସେତିକି ନୁହଁ, ତାପରେ କଣ କରୁଛନ୍ତି? ସବୁ ଗୋପୀମାନେ ଯୋଉ ଯଶୋଦା ମା କହିବାର ମୂଳ କାରଣ ଥିବ କଣ ନା, କୃଷ୍ଣ ଭଗବାନ ଯଦି ବା ଯଶୋଦା ମା ଜନ୍ମ ଦେଇଛନ୍ତି ବହୁତ ବୟସ ପରେ, ବଟ୍ କୃଷ୍ଣ ଭଗବାନ ଗୋଟେ ଲୀଳା ସେ ଦେଖିପାରୁନାହାନ୍ତି, ଘର କାମରେ ବ୍ୟସ୍ତ ରହୁଛନ୍ତି। କିଏ? କୃଷ୍ଣ। ତେଣୁକରି ସବୁ ଗୋପୀମାନେ କହିବେ ଯେ ଆମ ସହିତ ମାନେ ସିଏ ଏତେ କଷ୍ଟରେ ପିଲାଟା ବଡ କରିଛନ୍ତି, ଏତେ କଷ୍ଟରେ ପିଲାଟା ଜନ୍ମ କରିଛନ୍ତି, ଆଉ ସବୁ ଯେ ଆମେ ମଜା ନେଇଗଲେ, ପିଲାକୁ କିଛି ମାନେ ଯଶୋଦା ମା କିଛି ମଜା ମିଳିଲାନି। ତ ଯେତେବେଳେ ସେମାନେ ଯଶୋଦା ମାକୁ କମ୍ପ୍ଲେନ କରି ଆସୁଥିଲେ, ୟେସ୍ ବାହ୍ୟ ଦୃଷ୍ଟି ଲାଗୁଥିଲା ସେଟା କମ୍ପ୍ଲେନ, କିନ୍ତୁ ତାଙ୍କର ଆନ୍ତରିକତା ଥିଲା କଣ, ଜାଣିଛ ଜାଣିଛ ତମ ପିଲା ଏମିତି କଲା, ଜାଣିଛ ଜାଣିଛ ତମ ପିଲା ସେମିତି କଲା। ତ ସେଇଟା ହଉଛି କଣ ନା ଯଶୋଦା ମାଙ୍କର ତୃପ୍ତି ପାଇଁ, କାହିଁକିନା ସେ ଏତେ ସେବା କରିଛନ୍ତି, ଏତେ ସେବା କରିଛନ୍ତି, ମାନେ ବହୁତ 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 କଣ କହିପାରିବା ଆମେ, ଫଳ ମିଳିବା ଦରକାର ହେଲା। କିନ୍ତୁ କିଛି ମିଳୁନି, ସବୁ ଯାକ ମଜା କୋଉଠି କରୁଛନ୍ତି କୃଷ୍ଣ? ଆମ ଘରେ। ହେଲା, ସବୁ ଯାକ ଟେନସନ କାହା ପାଖରେ? ଯଶୋଦା ମାଙ୍କ ପାଖରେ। ତ ସବୁ ଗୋପୀମାନେ ଚାହୁଁଛନ୍ତି ଯଶୋଦା ମା ମଧ୍ୟ ଶୁଣିକିରି ମଜା କରନ୍ତୁ, ତେଣୁକରି ସବୁ ଗୋପୀମାନେ ଆସିକି କହିବେ। ଆସିଲା ପରେ କୃଷ୍ଣ କହିବେ, ମାନେ ଏତେ ଜଣେ ଗୋପୀ ଠିକ ଅଛି, ଦି ଜଣ ଗୋପୀ ଠିକ ଅଛି, ସବୁ ଗୋପୀ ଆସିକି ଯଦି ପିଲା ନାଁରେ କହୁଛନ୍ତି ତାହେଲେ ଏଇଟା ସିରିୟସ ଇସ୍ୟୁ। ତ ସେଇଠି କୃଷ୍ଣ ଭଗବାନଙ୍କୁ ମାନେ ଇଣ୍ଟ୍ରୋଗେସନ ପାଇଁ ଡାକା ହଉଛି, ଯଶୋଦା ମା ଡାକୁଛନ୍ତି, ତୁ କଣ କଣ କରୁଛୁ କହ, ସମସ୍ତେ ଆସି ଏଫଆଇଆର ଦେଇକି ଯାଇଛନ୍ତି। କହିଲା ପରେ ଇଏ କହୁଛନ୍ତି ନାଇଁ ମା ମୁଁ ଜାଣିନି କିଛି, ମତେ କିଛି ଜଣା ନାହିଁ ମାମା, ମଇୟା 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 ମୁଝେ କୁଛ ପତା ନାହିଁ ହେ। ମାନେ ଏମିତି ଇନୋସେନ୍ସ ଦେଖେ ଯେମିତି ସତରେ ସେ କିଛି କଲେ କିଛି ଜାଣିନାହାନ୍ତି। ହେଲା, ମାନେ ମୋର ଆଉ ଯଶୋଦା ମା ବିନା କିଏ ନାହିଁ। ତ ଯଶୋଦା ମାରି ବି ପାରିବେନି, ସେମିତି ଆଖି ଆହୁରି ବୁଜିଦେବେ, ମା ମୋର ତୋ ବିନା ଆଉ କିଏ ଅଛି ଲୋ, କହିଲେ ଆଉ କୋଉ ମା ରାଗିବ କହୁନ। ହେଲା, ତ ଏଇଟା ଯଶୋଦା ମା ଭାବିଥିବେ ମୁଁ ଆକୁ ମାରିବି, ପନିଶମେଣ୍ଟ ଦେବି ବୋଲି, କାହିଁକି ନା ଯଦି ଏମିତି ହିଁ ମାନେ ଏ କଟକରେ ବଡ ହେଇଯିବ କହିଲେ କିଏ ଝିଅ ଦବନି, ମୋର ବୋଉ ପିଲା କିଏ ହବନି, କାହିଁକି ନା ଆର ରେକର୍ଡ ବଢିଆ ଅଛି। ତ ତେଣୁକରି ସେ ଚାହୁଁଥିଲେ ଯେ ରେକର୍ଡ ଆର ଚେଞ୍ଜ କରିବା ପାଇଁ, ଆର କୃଷ୍ଣଙ୍କର ଚୋର ରେକର୍ଡ ଚେଞ୍ଜ କରିବା ପାଇଁ। ତେଣୁକରି ସେ କଣ କରୁଛନ୍ତି ନା କୃଷ୍ଣଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ଆଉ ଯୋଉଟା କି କାର୍ତ୍ତିକ ମାସରେ ହେଇଥିଲା ବନ୍ଧା କାମଟା। ତ ହରେ କୃଷ୍ଣ, ତମେ ଆମେ ଆସନ୍ତା କାଲି ଦେଖିବା ଦାମୋଦର ଅଷ୍ଟକମ ପ୍ରଥମ ଶ୍ଲୋକରୁ ଧୀରେ ଧୀରେ। ୟେସ୍ ପ୍ରଭୁଜୀ।